ନେପାଳରେ ଅନୁଷ୍ଠିତ ସାଧାରଣ ନିର୍ବାଚନର ମତଗଣନା ଜାରି ରହିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ୟାରପର ତଥା କାଠମାଣ୍ଡୁର ମେୟର ଥିବା ବାଲେନ ଶାହଙ୍କ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଐତିହାସିକ ବିଜୟ ଆଡ଼କୁ ଅଗ୍ରସର ହେଉଛି। ମୋଟ 165ଟି ଆସନ ମଧ୍ୟରୁ ଆର୍ଏସ୍ପି 20ଟି ଆସନରେ ଜିତିଛି, 95ରୁ ଅଧିକ ଆସନରେ ଆଗୁଆ ରହିଛି। ସେହିପରି ଗଗନ ଥାପାଙ୍କ ଦଳ ନେପାଳୀ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଛି, 12ଟି ସିଟ୍ରେ ଏହା ଆଗରେ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ମଧ୍ୟ 12ଟି ଆସନରେ ଆଗୁଆ ରହିଛି। ତେବେ ଓଲି ନିଜେ ଝାପା 5 ଆସନରେ ବାଲେନ ଶାହଙ୍କଠାରୁ 10,643 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ନେପାଳ ନିର୍ବାଚନ ମତଗଣନା ପ୍ରାରମ୍ଭିକ ଟ୍ରେଣ୍ଡରେ ଦକ୍ଷିଣ ଏସିଆ ରାଜନୀତିକୁ ସ୍ତବ୍ଧ କରିଛି। 150 ନିର୍ବାଚନ କ୍ଷେତ୍ରରେ ଜାରି ମତଗଣନାରେ ଆର୍ଏସ୍ପି ଅଭୂତପୂର୍ବ ଅଗ୍ରଣୀ ହାସଲ କରିଛି। ନେପାଳ ଯୁବପିଢ଼ି ପାରମ୍ପରିକ ପାର୍ଟି ନେପାଳ କଂଗ୍ରେସ ଏବଂ ୟୁଏମ୍ଏସ୍କୁ ଗ୍ରହଣ କରିନାହାନ୍ତି। ଦେଶରେ ସରକାର ପରିବର୍ତ୍ତନ ନେଇ ଭୋଟ ଦେଇଥିବା ସ୍ପଷ୍ଟ ବାରି ହୋଇପଡୁଛି। 275 ସିଟ୍ରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି 100 ଆସନରେ ଆଗୁଆ ରହିଛି। ନେପାଳ କଂଗ୍ରେସ ଏବଂ ସିପିଏନ୍ ୟୁଏମ୍ଏସ୍ 12 12 ସିଟ୍ରେ ଆଗୁଆ ଅଛନ୍ତି। ନେପାଳ କମ୍ୟୁନିଷ୍ଟ ପାର୍ଟି ଖାତାରେ ବର୍ତ୍ତମାନ ସୁଦ୍ଧା 9ଟି ସିଟ୍ ରହିଛି। ସବୁଠୁ ବଡ଼ କଥା ହେଉଛି, ଝାପା 5 ନିର୍ବାଚନ କ୍ଷେତ୍ରରୁ ଆସୁଛି। 35 ବର୍ଷୀୟ ରାପରରୁ ନେତା ହୋଇଥିବା ବାଲେନ ଶାହ ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ୟୁଏମ୍ଏସ୍ ଅଧ୍ୟକ୍ଷ କେପି ଶର୍ମା ଓଲିଙ୍କ ଉପରେ ଏକ ମଜବୁତ ଅଗ୍ରଣୀ ହାସଲ କରିଛନ୍ତି। କେପି ଓଲିଙ୍କ ବ୍ୟତୀତ ଦେଶର ବାହାଦୁର ଦେଉତାଙ୍କ କଂଗ୍ରେସର ଶେଖର କାଇରାଲ, ଅରବପତି ବିନୋଦ ଚୌଧୁରୀ, ବିଷ୍ଣୁ ପୌଡେଲ, ରାଜେନ୍ଦ୍ର ଲିଙ୍ଗଦେନ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ମାଧବ କୁମାରଙ୍କ ପରି ବଡ଼ ବଡ଼ ନେତା ସେମାନଙ୍କ ଆସନରେ ପଛରେ ପଡ଼ିଛନ୍ତି। ପୁରୁଣା ନେତା କେବଳ ପୁଷ୍ପକମଳ ଦହଲ ପ୍ରଚଣ୍ଡ ପୂର୍ବ ରୁକୁମ ଆସନରେ ବିଜୟୀ ହୋଇଛନ୍ତି। ଗତବର୍ଷ ନେପାଳରେ ଜେନଜିଙ୍କ ଆନ୍ଦୋଳନ ପରେ କ୍ଷମତା ପରିବର୍ତ୍ତନ ହୋଇଥିଲା। ନିର୍ବାଚନ କମିଶନ ମାର୍ଚ୍ଚ 9 ତାରିଖ ସୁଦ୍ଧା ମତଗଣନା ଶେଷ କରିବାକୁ ଉଦ୍ୟମ କରାଯିବା କଥା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।